ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ଆହେ ନାରୀ ରାଗ। କି କାରଣେ କାନ୍ଦୁଅଛୁ ପରାରୁ? ମନରେ ଭୟ ନ କର ହେ ସୁନସାନ ପାଳ। ମାନବୀୟ ଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ଆହେ ଗଲା ସୁଖ ହେ। ବିଧାତା ଦେଇଛି କର୍ମେ ଦୁଃଖ ହେ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି, ଶୃଗାଳ ଶବ୍ଦେ ସଂସାର ପଡୁଛି ଉଛୁଳି, ନାହିଁ ଭୟ ଆହେ ନାହିଁ ଭୟ ହେ। କି କାରଣେ ଆସିଅଛୁ କହ ହେ। ଭିକ୍ଷା ଦିଅ ଗୋ ଜନନୀ, ଅଷ୍ଟାଦଶ ସିଦ୍ଧି ମିଳେ ଆପଣାର ହାତେ ଦାନ ଧର୍ମ, ଆହେ ଦାନ ଧର୍ମ ହେ। ଅଶେଷ ବିଭୂତି ହୁଏ ପୁଣ୍ୟ ହେ। ଆଉ ଦୀର୍ଘ ପରମାୟୁ ହେବ ଦେଲେ ସୁବର୍ଣ୍ଣ। ଅକ୍ଷୟ ସୁଖ ମିଳିବ ଦାନ ଦେଲେ ଅନ୍ନ। ବିଦ୍ୟାଦାନ କଲେ ବଢ଼େ ବିଦ୍ୟା ଯଶ କୀର୍ତ୍ତି। ଦାନ ମିଳଇ ସୂର୍ଯ୍ୟ ସମ୍ମାନତା ଦୀପ୍ତି। ଆଉ ଶଯ୍ୟା ଦାନ କଲେ ମିଳଇ ଉତ୍ତମ ଭାର୍ଯ୍ୟା। ଭାଗୀରଥି ପଦ ଯୋଡ଼େ ଭଇଣ ବିରଜା ଦାନ ମିତ୍ର, ଆହେ ଦାନ ମିତ୍ର ହେ। ମରଣ କାଳରେ ଏହା ସତ୍ୟ ହେ। ଯୋଗୀ କୁମାର, ଯୋଗୀ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। କେନ୍ଦରା ବଜାଇ ବୁଲେ ସାହି ସାହି ବୁଲେ ସାହି ସାହି। ସଦା ହରି ନାମ ଗାଇ ମୁଖର ଯୋଗୀ କୁମାର। ଦେଖ ହେଲା ବାହାର ନାଥ। ଆଉ ରନ୍ତଲେଇ ଗ୍ରାମେ ଘର ମଉସା ହେ, ରନ୍ତଲେଇ ଗ୍ରାମେ ଘର, ଖୋଜି ବୁଲୁ ଅଛି ମୋ ନାରୀ ବର ମଉସା। ଦେଖିଥିଲେ ଦିଅନ୍ତୁ ଖବର ମଉସା ହେ। ସେଠାରୁ ବାହାର ହେଲି ଅନୁଗୁଳରେ ଖୋଜିଲି। ପ୍ରାଣପ୍ରିୟାକୁ ନ ପାଇବି ବୋଲି ମଉସା, ଆହା ମାଉସୀ ଲୋ। ବଲହର ଛକେ ଯାଇ ମିଳିଲି ମଉସାଲୋ।
ଆଉ ସେଠାରୁ ଆସିଲି ଚାଲି ମଉସା ହେ, ସେଠାରୁ ଆସିଲି ଚାଲି। ମିଳେ ଯାଇ ମୁହିଁ କୁଲେ ମଉସା ଆହା ମାଉସୀ ଲୋ। ଦେଖିଥିଲେ ଦିଅନ୍ତୁ କହି ମଉସା ଲୋ। ଆଉ ନାହିଁ ମୋହର ନାଗରୀ ମଉସା ଲୋ, ନାହିଁ ମୋହର ନାଗରୀ। ଖୋଜେ ଯାଇ ମୁହିଁ ବସୁଲେଇ ମଉସା ଆହା ମାଉସୀ ଲୋ। ଦେଖିଥିଲେ ଦିଅନ୍ତୁ କହି ମଉସା ଲୋ।
ସ୍ୱାମୀ ହେ ନାଥ ମୋର, ହେ ନାଥ, କାହିଁକି ଆମକୁ ଏତେ ଦୁଃଖ ଦେଉଛ ନାଥ? ଆମେ ତମର କି ଦୋଷ କରିଥିଲୁ? ଦଶ ଦିଗପାଳକୁ ସାକ୍ଷୀ ରଖି ପରା ମଥାରେ ସିନ୍ଦୁର, ହସ୍ତକୁ ଶଙ୍ଖା ଦେଇଥିଲ। ସେ କଥାକୁ କଣ ଭୁଲିଗଲ ନାଥ? ଶୟନ ସପନ ଯେଉଁଆଡ଼େ ଯାଏ ତମେ ଦିଶି ଯାଉଛ। ଖାଇଲା ବେଳେ ତମ କଥା ମନେ ପଡୁଛି ନାଥ। କେଉଁପରି ବଞ୍ଚିବି ମୁଁ କୁହ? ପିତାମର ବେଦୀରେ ତୁମକୁ ସମର୍ପିଲା ବେଳେ ଦଶ ଗୋଟି ଦୋଷ ମୋର କ୍ଷମା କରିବା ବୋଲି କହିଥିଲେ। 10 ଗୋଟି ଦୋଷ ଦୂରର କଥା ନାଥ, ଗୋଟିଏ ବି ଦୋଷ ମୋର କ୍ଷମା କଲ। ହେ ପ୍ରଭୁ କାର୍ତ୍ତିକେଶ୍ୱର, ମୋ ଆୟୁଷ ମୋର ମୋ ନାଥ କୋଟେ ଲାଗିଯାଉ ପ୍ରଭୁ। ମୋ ନାଥକୁ ଘଣ୍ଟ ଘୋଡ଼େଇ ରଖିବା ପ୍ରଭୁ, ମୋ ନାଥକୁ ଘଣ୍ଟ ଘୋଡ଼େଇ ରଖିବା।
ସ୍ତ୍ରୀ ବିଚ୍ଛେଦରେ ବୁଲୁଥିଲି।
ସତେ କି ମଉସା? ମୋ ଆଖି ପେଣି ଆଖିରେ ଭଲାରେ ମଉସା ଟିକେ ଖାଲି କହିଦ କରନ୍ତି କି ଭାଇ କଣ କରନ୍ତି ଏ ମଉସା କରେ କି ଲଛି।
ଅଲ।
ଆଉ ଟାଇମ ନାହିଁ ଦେଖି।
ଏ ନାନୀ।
କିପରି ଗଜା କଷିଆ ପିଲା ଜଣେ ଲଛି କଣ ଏ ସ୍ୱାମୀ ବୋଲି ମନେ ପଡୁଛି।
ନାହିଁ ଲୋ ନାନୀ।
କଣ କରିବା କହିଲୁ?
ଚାଇଲୁ ପଦେ ପଚାରିବା।
ଚାପଦେ ପଚାରିବାର ଅଛି ଆଉ।
ଚାଇଲୁ।
ଶୁଣ ଯୋଗୀ ବର, ଯେବେ ହେବ ବର ହୋଇବ ମୋର ନାମ। ଯେବେ ଜୀବ ଧନ ମାନିବ ମନ, ଯେବେ ଜୀବ ଧନ ମାନିବ ମନ, ପଚାରିବି କିଛି ଯୋଗୀ ନନ୍ଦନ। ମତେ କୁହ ଯୋଗୀ ନନ୍ଦନ। ଯୋଗୀର
ଆଉ ନାରୀ ରତନ, ଆଉ ନାରୀ ରତନ, ଯାହା କଲୁ ପସନ ନାରୀ ରତନ। ସଠିକ ଭାବରେ ବୁଝାଇ କହିବି, ବୁଝାଇ କହିବି। ବସି କଷିବେ ମୋ ପଣ୍ଡିତ ଜନ ନାରୀ ରତନ। ଯାହା କଲୁ ପ୍ରସନ ମୋ ଜୀବଧନ। ଅକ୍ଷୟ କ୍ଷମ ବୋଲି।
ଯିବ ଧନ।
ଝିଅ।
ଅଲ।
ଆଲୋ କହିଲେ କାଗ ଶୁଭୁଛି ଲୋ ଝିଅ?
ଅଲ।
ବେଶୀ କଥା ନାହିଁ।
ନା।
କଣ କହୁଛି ରାଣ୍ଡି ପୁଅ କହିଲୁ?
ଯାଇ ଦି ଜଣ ଠୁକି ଦେବା ଆଜି ମା। କିରେ ଏଇ ଜଣକ କେନ୍ଦ୍ର ବାଜି କିରମାଣକ କଖାରୁ ଡଙ୍କ ଏଟାକୁ ହେଲାଣି ମାଇପରଙ୍କ। ବୁଲିଅଛୁ କେତେ ବାହାରେ, ବୁଲିଅଛୁ କେତେ ବାହାରେ। ଏ ନାନୀ, କଣ କରିବା ଜାଣିଛୁ?
ହଁ ଲୋ। କଣ କରିବା?
କେନ୍ଦ୍ର ବାଡ଼ିକି ଛଡେଇ ଆଣିକି ପିଟି ଦେବି ଆଜି ବାହାରେ। ଚୈତରେ ବାହାଘର ଗୋ ମଉସା, ଚୈତରେ ବାହାଘର। ଚୈତରେ ବାହାଘର ଲୋ ମାଉସୀ, ଚୈତରେ ବାହାଘର। ଛାଡ଼ି ପଳାଇଲା ଏ ଗେନ୍ଦାର ମଉସା, ଆହା ମାଉସୀ ଲୋ। ଏ ନାନୀ, ଏଟା କଣ ଜାଣିଛୁ?
ହଁ। କହ ଦେଖି।
ଏଟା ରନ୍ତଲେଇ ଗ୍ରାମ ଚୋର ମଉସା ଗୋ।
କିଲୋ ଘଡ଼ଘଡ଼ି ନିଦ ବରଷା କାଳେ, ଘରେ ଶୋଇଥିବୁ ସେତିକି ବେଳେ ଘଡ଼ି ଘଡ଼ି ନିଦ ଭାଙ୍ଗିବ ଲୋ, ଘଡ଼ି ଘଡ଼ି ନିଦ ଭାଙ୍ଗିବ। କିଲୋ ଘଇତା ବୋଲି ନ ଖାତିରି କରୁନ,
ଝାମ୍ପି ଦେବି।
ତତେ ଏଇ ବୁଢାଟି ତ ରଖିବ। ଆଉ କୁହ ଏ ଯୋଗୀକୁ ମୋର ଲବଡ଼ା।
ହେତିକି ହେତିକି, ମରିଯିବ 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 ମରିଯିବ।
କାଳି ବେଶୀ କଥା କହୁଛୁ।
ମୁଁ କିରା କହିଲି?
ଆଉ କୁହ ଏ ଯୋଗୀ କୁମର ଦୃଷ୍ଟି ଅର୍ଧେ ବୁଲେ ବାର ଦୁଆର ମଉସା, ଆହା ମାଉସୀ ଲୋ। ଏ କାଳିକି ଦେବୀ ମୁଁ ଛାଡ଼ ପତର ମଉସା ଲୋ।
କିରା କହିଲା ମଶା ଛାଡ଼ପତ୍ର ଦବ?
ଏ ନାନୀ,
ତୁଇ ଯେମିତି ଅଣ୍ଡରା ହେଇବାଗେ ତୁ ଜଣା ପଡୁଛି, ଛାଡ଼ପତ୍ର ତ ଆଉ ହଉନି କିରା।
କିଲୋ ତୁଇ ତ ବୁଢୀଟା ତତେ ଆଉ ପସନ୍ଦ କରୁନି ଆଉ।
ହଁ ଲୋ ଝିଅ, ସତ କଥା ଲୋ ଝିଅ। ବୁଢା ବୁଢୀ ହେଲେ କିଏ ପଚାରୁଛନ୍ତି? ବୁଢା ବୁଢୀ ହେଲେନି କି ପୁଅମାନେ ଆଉ ବାପ ମାକୁ ପେଜ ତୋରାଣି ଦଉନାହାନ୍ତି।
ଏ ନାନୀ, ଭଲକିରି ପଦ କହିଲୁ।
ହଁ। ଭଲ କିନି ଆଜି ପରୀକ୍ଷା ହେଇଯିବ ଲୋ ଝିଅ।
ରୁଗିଆ ଯେମିତି ବାଟ ପାଇବନି ଆଜି।
କିରେ ମାଗି ଆଣିଥିଲି ଭାତରେ, ମାଗି ଆଣିଥିଲି ଭାତ, ମାଗି ଆଣିଥିଲି ଭାତରେ, ମାଗି ଆଣିଥିଲି ଭାତ।
ଆଚ୍ଛା, ଆର ଯୋଗୀ ଯୋଗିଆଣି କୁଆଡ଼େ ଗଲେ?
ହେଇଟି ଆଜ୍ଞା।
ବର୍ତ୍ତମାନ ରାତି ପାଇଲା, ବୁଝୁଛ? ଆଉ ସମୟ ନାହିଁ। ମୋର ଗୋଟେ ପ୍ରଶ୍ନଟା ହେଲା, ପଞ୍ଚୁ ପାଣ୍ଡବ ଶିବପୁରର ଏକଚକ୍ର ନଗରୀରେ ପହଞ୍ଚିଲେ, ବୁଝୁଛ କି? ସେ ଯାହା ଘରକୁ ଭିକ୍ଷା ମାଗିବାକୁ ଗଲେ, କିନ୍ତୁ ସେ ମାଲିକ ଭିକ ମାଗି ଯାଇ ତା ସ୍ତ୍ରୀ ଅତିଥି ସତ୍କାର କରି ରଖେଇଲା, କହିଲେ ଆଉ ମୋ ସ୍ୱାମୀ ଯାହା ଆଣିବେ ମୁଁ ଅଧେ ଦେବି। ମୋର ପ୍ରଶ୍ନଟା ହେଲା, ସେ ଯୋଗୀ ଜଣକ କିଏ? ଉଭୟ ଯୋଗୀ। ପଞ୍ଚୁ ପାଣ୍ଡବେ ଏକଚକ୍ର ନଗରୀକି ଭିକ୍ଷା ମାଗି ଗଲେ, ବୁଝୁଛ କି? ଯାହା ଘରକୁ ଭିକ ମାଗି ଗଲେ, ସେ ଘର ମାଲିକ କିନ୍ତୁ ଭିକ ମାଗି ଯାଇଛି। ତା ସ୍ତ୍ରୀ ପଞ୍ଚୁ ପାଣ୍ଡବକୁ ରଖି ଅତିଥି ସତ୍କାର କରି କହିଲା, ମୋ ସ୍ୱାମୀ ଆସିଲେ ସେ ଯାହା ଭିକ ମାଗିବାକୁ ମୁଁ ଅଧେ ଦେବି ଆପଣଙ୍କୁ। ମୋର ପ୍ରଶ୍ନଟା ହେଲା, ସେ ଭିକ୍ଷୁକ ଜଣକ କିଏ? କହିଲେ। ଆଚ୍ଛା, ତା ଯୋଉ ସ୍ତ୍ରୀ ଜଣକ ଅତିଥି ସତ୍କାର କଲା, ତା ନାଁ କଣ? ବେଦଶର୍ମା ବ୍ରାହ୍ମଣ। ତା ସ୍ତ୍ରୀ ହେଲା ଉମାଦେବୀ, ବୁଝୁଛ? ତମେ ପ୍ରସ୍ଥାନ ହୁଅ, ୟା ପରେ ଆସିବେ କେଳା।